ଲଖନା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦାବି, ଉପଜିଲ୍ଲାପାଳଙ୍କୁ ଭେଟିଲେ ୱାର୍ଡ ସଭ୍ୟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦାବି ହୋଇଛି। ଶୁକ୍ରବାର ପଞ୍ଚାୟତର ୱାର୍ଡ ସଭ୍ୟସଭ୍ୟାମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଲଖନା ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଲଖନା ସରପଞ୍ଚ ଜିତେନ୍ଦ୍ର ଠାକୁର ଦୁର୍ନୀତିରେ ଲିପ୍ତ ରହି ପଞ୍ଚାୟତବାସୀଙ୍କ ବିରୁଦ୍ଧରେ ସର୍ବଦା କାମ କରୁଛନ୍ତି। ପଞ୍ଚାୟତର ଉନ୍ନୟନମୂଳକ କାମରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ଶ୍ରୀ ଠାକୁର ଉନ୍ନୟନ କାମରେ ମନମୁଖୀ ଚଳାଇ କୌଣସି ନିର୍ବାଚିତ ପ୍ରତିନିଧିଙ୍କ ମତାମତ ନେଉନାହାନ୍ତି। ଫଳରେ ପଞ୍ଚାୟତରେ ସରପଞ୍ଚଙ୍କ ଏକଛତ୍ରବାଦ ଚାଲିଥିବାରୁ ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ିରହିଛି। ଏଣୁ ପଞ୍ଚାୟତର ବିଭିନ୍ନ ଉନ୍ନତି ପାଇଁ ସରପଞ୍ଚ ଶ୍ରୀ ଠାକୁରଙ୍କୁ ପଦବୀରୁ ବହିଷ୍କାର କରିବାକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆଗତ ହୋଇଥିଲା। ଶୁକ୍ରବାର ଅପରାହ୍ନରେ ଲଖନା ପଞ୍ଚାୟତର 11ଟି ୱାର୍ଡରୁ 8ଟି ୱାର୍ଡ ସଭ୍ୟସଭ୍ୟା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଏବଂ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଲଖନା ସରପଞ୍ଚ ଶ୍ରୀ ଠାକୁରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ତୁରନ୍ତ ବହିଷ୍କାର କରିବାକୁ ନାଏବ ସରପଞ୍ଚ ପଦ୍ମିନୀ ମାଝୀ, ୱାର୍ଡ ସଭ୍ୟ ସବୀର ହୁସେନ, ଗୁରୁପ୍ରସାଦ ବାଗ, ଦୁଲେଶ ଦାସ, ମାଦନୀ ସୁନାନୀ, ପ୍ରମିଳା ମାଝୀ, ବିମଳା ବାଗ ପ୍ରମୁଖ ଦାବି କରିଛନ୍ତି। For more update, please subscribe to our channel and press the bell icon.